ବନ୍ଧୁକ ଗୁଳିରେ ଟଳି ପଡ଼ିଲା ଶଳା। ସକାଳୁ ସକାଳୁ ଗାଁକୁ ପହଞ୍ଚିଲା ମହାପ୍ରୟାଣ ଗାଡ଼ି। ଗାଁରେ ଶୁଭୁଥିଲା କାନ୍ଦ ବୋବାଳି। ପୋଲିସ ଟିମ୍ ପହଞ୍ଚି ତଦନ୍ତ ଚଳାଇଲେ। ଘଟଣାରୁ ଯାହା ଜଣାପଡ଼ିଲା, ଶିକାର କରିବାକୁ ଯାଇ ଜ୍ୱାଇଁର ବନ୍ଧୁକ ଗୁଳିରେ ଶଳା ଟଳି ପଡ଼ିଛି। ଘଟଣା ହେଉଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଭାଲିଆଗଣି ଗାଁରେ। ସୂଚନା ମୁତାବକ, ଉଦୟ ନାୟକ, କୈଳାସ ନାୟକ ଓ ଗ୍ରାମର କିଛି ଯୁବକ ଗତକାଲି ଦିନ 3ଟାରେ ଶିକାର କରିବା ପାଇଁ ଗ୍ରାମ ନିକଟ ଜଙ୍ଗଲକୁ ଯାଇଥିଲେ। ହଠାତ୍ ସନ୍ଧ୍ୟାରେ ଗୁଳିର ଆବାଜ ଶୁଭିଲା, ହେଲେ ଶିକାର ହୋଇନଥିଲା କୌଣସି ପଶୁ। ଜ୍ୱାଇଁ ଉଦୟଙ୍କ ଗୁଳିରେ ଟଳି ପଡ଼ିଥିଲା ଶଳା କୈଳାସ। ହଠାତ୍ ଗ୍ରାମର ଲୋକ ଗ୍ରାମ ପାଖ ଜଙ୍ଗଲକୁ ପହଞ୍ଚିଥିଲେ ଓ ରାତିରେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଦୟକୁ ଗିରଫ କରିବା ସହିତ ଗାଁରେ ପହଞ୍ଚି ତଦନ୍ତ ଜାରି ରଖିଛି। ଅନ୍ୟପଟେ ମୃତ କୈଳାସର ସ୍ତ୍ରୀ କହିଛନ୍ତି, କୈଳାସ ଓ ଉଦୟର ଆଗରୁ ଶତ୍ରୁତା ଥିଲା, ତେଣୁ ଏପରି ଘଟଣା ଘଟିଲା। ଗଜପତି ଜିଲ୍ଲାର ଉଦୟଗିରି ମାନସ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।